ମୁଁ ଆଜି ଯେଉଁ ଆସିଛି ଯେଉଁ ବ୍ଲକ ସ୍ତରରେ କିଛି ଆଉ ସାଇନ୍ସ ପ୍ରୋଜେକ୍ଟ ପ୍ରସ୍ତୁତି କରିବା ପାଇଁ ଯେ ଏମିତି କିଛି ଆମ ଜ୍ଞାନ କୌଶଳରେ ମୁଁ ୱାୟାରଲେସ୍ ଇ ଭେହିକଲ୍ ଚାର୍ଜିଂ ଷ୍ଟେସନ୍, ଯାହାକି ଆମେ ବିନା ୱାୟାରରେ ଆମେ କିପରି ଆମେ ଚାର୍ଜ କରିପାରିବା ସାର୍। ଯେହେତୁ ଆମେ ଏଇଠି କିଛି କିଛି କଏଲ୍ ଏବଂ କିଛି ରିସିଭର କଏଲ୍ ଏବଂ ଟ୍ରାନ୍ସମିସର କଏଲ୍ ସାର୍। ଏହାକୁ ଆମେ ଟ୍ରାନ୍ସମିସର କଏଲ୍କୁ ଆମେ ଯେକୌଣସି ଗୋଟେ ବ୍ୟାଟେରୀ ଦ୍ୱାରା ଆମେ କନେକ୍ସନ୍ କରିପାରିବା ସାର୍। ବ୍ୟାଟେରୀ ଦ୍ୱାରା ଯଦି କନେକ୍ସନ୍ କରିପାରିବା, ତାହେଲେ ସାର୍ ମୁଁ ଅନ୍ କରିଛି। ଏଇଟା ହେଉଛି ସାର୍ ଆଉ ଟ୍ରାନ୍ସମିସନ୍ କଏଲ୍। ଟ୍ରାନ୍ସମିସନ୍ କଏଲ୍ ଉପରେ ସାର୍ ମୁଁ ରିସିଭର କଏଲ୍ ୟା ଉପରେ ମୁଁ ଯଦି ରଖିଦିଏ, ତାହେଲେ ସାର୍ ଯେକୌଣସି ବିଦ୍ୟୁତ ବତି ଏବଂ LED bulb ମଧ୍ୟ ସାର୍ ଜଳିପାରିବ। ଠିକ୍ ସେହିପରି ସାର୍ ଏଇ ଯାନଟା ସାର୍ ଏଇ ମଧ୍ୟ ସାର୍ ଦେଖନ୍ତୁ ସାର୍, ମୁଁ ଅନ୍ କରିଛି ସାର୍, କିନ୍ତୁ ଏଇମାନେ ଏଇ ମଧ୍ୟ ଭିତରେ କିଛି କନେକ୍ସନ୍ ଥାଏ ସାର୍। ଯେହେତୁ ଟ୍ରାନ୍ସମିସନ୍ କଏଲ୍ ସାର୍ ତଳକୁ ଅଛି ସାର୍, କିନ୍ତୁ ଏହା ଉପରେ ସାର୍ କିଛି ରିସିଭର କଏଲ୍ ଅଛି। ତେଣୁ ମୁଁ ରିସିଭର କଏଲ୍କୁ ଟ୍ରାନ୍ସମିସନ୍ କଏଲ୍ ଉପରେ ମୁଁ ଏହାକୁ ଅନ୍ କରି ରଖିଦିଏ ସାର୍। ତେଣୁ ଏହାକୁ ବିନା କନେକ୍ସନ୍ ଜଳିଲା। ତେଣୁ ଏହାକୁ ଆମେ ଯଦି ବିନା କନେକ୍ସନ୍ ଜଳିପାରିବା, ତାହେଲେ ଆମେ କାହିଁକି ଆମେ ନିଜ ଆଉ ୱାୟାର କିଣିକି ଏବଂ ଆମେ 2-3 ମିନିଟ୍ ପହଞ୍ଚିବା ଜାଗାରେ କାହିଁକି ଆମେ ଆଉ କିଛି ପେଟ୍ରୋଲ ପମ୍ପ କିଛି ଅଟକି ଯାଇପାରିବ ସାର୍। ତେଣୁ ସାର୍ ଏହାକୁ ଯଦି ଆଉ ଟ୍ରାନ୍ସମିସନ୍ କଏଲ୍ ଆମେ କିଛି ବାଟ 3-4 କିଲୋମିଟର ଯଦି ୟାକୁ ଆମେ ବିଛେଇ ଦେଇପାରିବା, ବିଛେଇ ଦେଇପାରିକି ସେ ଟ୍ରାନ୍ସମିସନ୍ କଏଲ୍କୁ ଯଦି ଆମେ କିଛି ବ୍ୟାଟେରୀ ଦ୍ୱାରା ଯଦି ଆମେ କନେକ୍ସନ୍ କରିଦେଇପାରିବା, ସେ ବ୍ୟାଟେରୀକୁ ଆମେ ଅନ୍ କରିବା, ଯେକୌଣସି ଯଦି ରାସ୍ତାକୁ ଆମେ ଯାନ କଲାବେଳେ ସାର୍ ଏହାକୁ ଆମେ ଯେକୌଣସି ଜାଗାରେ ମଧ୍ୟ ସାର୍ ଆମେ ଚାର୍ଜ କରିଦେଇ ପାରିବା ସାର୍। ସାର୍, ଏତିକି ହେଲା ମୋ ସାର୍ କଥା।
ଠିକ୍ ଅଛି, thank you.